ସବୁ ଖାଇଦେବ। ପ୍ୟାଣ୍ଟ ପିନ୍ଧିନି, ସୁନା ଦେଖାଉଛି। ସୁନାକେ ଦେଖିଲୁ, ବାନାକେ ଦେଖିଲୁ, ଜହ୍ନକୁ ଚିହ୍ନିଲୁ ନାହିଁ।
ମୁଁ ବି ଟିକେ ଖାଇବା।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to my new vlog. ତ ଆଜି ହେଉଛି ପଖାଳ ଦିବସ। ପଖାଳ ଦିବସରେ ଆମ ଚିଲି କ'ଣ କରୁଛନ୍ତି? କ'ଣ କରୁଛ ଆଜି ପଖାଳ ଦିବସରେ?
ପଖାଳ ଦିବସରେ ପଖାଳ ହେଇଛି। ବଢ଼ି ଚୁଡ଼ା ହେଇଛି। ଆମ୍ବୁଲ ଝୋଳ। ଆଉ ଏଗୁଡ଼ା ସବୁ ଚକଟା ଚକଟି ହେବ। ବାଇଗଣ, ସାରୁ, ଟମାଟର, ଆଳୁ ସବୁ ଚକଟା ଚକଟି ହେବ। ଏତିକି, ଆଉ କିଛି ହେଇନି।
ବାଇଗଣ, ବଢ଼ି, ଟମାଟର, ଆଳୁ ଚକଟା ବଢ଼ିଆ ହେଇଛି। ତ ଚାଲନ୍ତୁ ଆମେ ଖାଇବା।
ଭଜା ଭଜି ଆଜି ହେଇନି।
ଏଇ ଯେଉଁ ଭଜାଟା ଅଛି, ସେଇଟା କ'ଣ କାଲିର?
କାଲି ଭଜା।
ତ ଆଚ୍ଛା, ତ ଆମର ଫ୍ରିଜ୍ ନାହିଁ ବୋଲି ଆମେ ବେଶୀ ବି କିଛି ଆଣିକି ରଖୁନୁ। ତ ଆମେ ନୂଆ ନୂଆ ଏବେ ସିଫ୍ଟ କରିଛୁ। ତ ସେଥିପାଇଁ ଆଜି ପଖାଳ ଦିବସରେ ଯାହା ବି ହେଇଛି, ବହୁତ ଭଲ ହେଇଛି। ତ ଚାଲନ୍ତୁ, ଆମେ ଏବେ ଖାଇବୁ, ଆପଣମାନଙ୍କୁ ଦେଖେଇବୁ। ଆଜି ପଖାଳ ଦିବସରେ କ'ଣ କହିବ ସମସ୍ତଙ୍କୁ?
ପଖାଳ ଦିବସରେ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା। ଆଉ ଏଇଟା ତ ଓଡ଼ିଆ ଘରର ପରମ୍ପରା ପଖାଳ। ସବୁଦିନ ପଖାଳ ଖାଉଛନ୍ତି, ଖାସ କରି ଆଜିକା ଦିନକୁ ବେଶ ଲୋକମାନେ।
ତ ଫାଇନାଲି ଆମେ ଏବେ ଆସିଲୁ ଖାଇବା ପାଇଁ। ଦେଖନ୍ତୁ, ମୋ ଝିଅ ଏଠି ବସିଛି, ସବୁ ଖାଇଦେବ। ପ୍ୟାଣ୍ଟ ପିନ୍ଧିନି, ସୁନା ଦେଖାଉଛି। ସୁନାକେ ଦେଖିଲୁ, ବାନାକେ ଦେଖିଲୁ, ଜହ୍ନକୁ ଚିହ୍ନିଲୁ ନାହିଁ।
ଚଢ଼େଇକି ଚିହ୍ନିଲି ନାଇଁ।
ତ ଚାଲନ୍ତୁ, ଆମେ ଏବେ ଆରମ୍ଭ କରିବା ଖାଇବା, ସ୍ୱାଦିଷ୍ଟ ଖାଇବା।
ପଖାଳ ଖାଇବା ଆରମ୍ଭ ହେଇଗଲା।
ଆଉ ବହୁତ ଟେଷ୍ଟି ହେଇଛି। ବାଇଗଣ ଆଉ ସାରୁ ଆଳୁ ଚକଟାଟା ବଢ଼ିଆ ଲାଗୁଛି।
ଆମ୍ବୁଲ ଝୋଳ।
ଆମ୍ବ ଝୋଳଟା ମୁଁ ଖାଇନି। ବଡ଼ି ଚୁରାଟା ବି ବଢ଼ିଆ ଲାଗୁଛି।
ମୋ ଝିଅ ଖାଲି ଘାଣ୍ଟୁଛି। ହଁ, ତୁ କ'ଣ କରୁଛୁ? କ'ଣ କରୁଛୁ? କ'ଣ କରୁଛୁ? ଏଇ ମାମା, ଏଇ କ'ଣ କରୁଛୁ?
ଭାଗ୍ୟ ଲାଗୁଛି।
ଭଲ ଲାଗୁଛି ଲେମ୍ବୁଟା?
ତ ଲେମ୍ବୁ ଚଟିଆରେ ବ୍ୟସ୍ତ।
ମୁଁ ବି ଟିକେ ଖାଇବା।